ଛତିଶଗଡରୁ ଆସିଥିବା ୨ଟି ଖାଦ୍ୟ ବୋଝେଇ ଟ୍ରକକୁ ଜବତ କଲା କାକଟପୁର ପୋଲିସ। ଘଟଣାରେ ୨ଟି ଗାଡ଼ି ସହ ଡ୍ରାଇଭରକୁ ଅଟକ ରଖିଥିଲା ପୋଲିସ। ତେବେ ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ ସହ ଯୋଗାଯୋଗ କରିଥିଲା କାକଟପୁର ପୋଲିସ। ଛତିଶଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଛତିଶଗଡ଼ରୁ ଅନେକ ଦିନ ହେଲା ବିଭିନ୍ନ ମିଲ୍ରୁ ଗହମ, ଚାଉଳ, ଡାଲି ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ସାମଗ୍ରୀ ଆଣି ନମ୍ବର ପ୍ଲେଟ୍ ବଦଳାଇ ଓଡ଼ିଶାର ବିଭିନ୍ନ ସ୍ଥାନରେ କଳାବଜାରି କରାଯାଉଥିଲା, ଯାହାର ସୂଚନା ଛତିଶଗଡ଼ ପୋଲିସ ପାଖରେ ଥିଲା। ଗତ 22 ତାରିଖରେ ଛତିଶଗଡ଼ ଭାଟାପୁର ଅଞ୍ଚଳରୁ 18 ଲକ୍ଷ ଟଙ୍କାରୁ ଅଧିକ ଖାଦ୍ୟ ସାମଗ୍ରୀ ଆଣି ଓଡ଼ିଶା ଆସିଥିଲା ଟ୍ରକ୍। କିନ୍ତୁ ପ୍ରକୃତ ସ୍ଥାନରେ ଜିନିଷ ପହଞ୍ଚି ନଥିଲା, ଯାହାକୁ ନେଇ ଉକ୍ତ ବ୍ୟବସାୟୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଜିପିଏସ୍ ଜରିଆରେ ଟ୍ରାକ୍ କରି କାକଟପୁର ଥାନାରୁ ଗାଡ଼ି ସହ ଡ୍ରାଇଭରକୁ ହେଫାଜତକୁ ନେଇଛି ଛତିଶଗଡ଼ ପୋଲିସ।
2022 को 18,08,119 रुपये का चना, गेहूं, दाल इत्यादि सामान को भर कर भुवनेश्वर उड़ीसा के लिए माल भेजे थे, जहां पर गंतव्य स्थान पर न पहुंचाकर अन्यत्र स्थान पर भेज दिया था। तो उसमें जो ड्राइवर और ट्रक का ओनर था, उसने फर्जी दस्तावेज तैयार कर, डुप्लीकेट नेम प्लेट, वाहन नंबर तैयार कर वाहन को अपना उपयोग किया था। तो इस सिलसिले में वहाँ के प्रार्थी विकास अग्रवाल ने रिपोर्ट दर्ज कराया था, और जिसको ट्रेस करते हुए हम लोग इस लोकेशन में पहुँचे हैं। और यहाँ से पहले में एक आरोपी छोटी पड़ा बंगरुई गांव से उठाए हैं और ये दूसरा आरोपी को आज उठाए, जिसको न्यायालय पेश करके ट्रांजिट रिमांड में ले जा रहे हैं।